ପିଲାମାନେ ନମସ୍କାର। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କାଳାଂଶରେ ପିଲାମାନେ ଆମେ ଅନ୍ୟ କିଛି ବିଷୟବସ୍ତୁ ପଢ଼ିବାନି, କାରଣ ଆସନ୍ତା 10 ତାରିଖଠୁ ଆପଣମାନଙ୍କର ପରୀକ୍ଷା ଆରମ୍ଭ ହେଉଛି। ତେଣୁ ଆଜି ପୁନଃଆଲୋଚନା କରିବା ଏବଂ କିଛି ବିଷୟବସ୍ତୁ, ଆମର ଯେଉଁ ନମୁନା ପ୍ରଶ୍ନ ରହିଛି, କେଉଁ ଭଳିଆ ପ୍ରଶ୍ନ ଆପଣଙ୍କର ସାହିତ୍ୟ ପରୀକ୍ଷାରେ ଆସିବ, ମୁଁ ସେ ବିଷୟ ଆଲୋଚନା କରିବି। ବର୍ତ୍ତମାନ ଟିକେ ଦେଖିଦେବା ଗୁରୁ ଶିଷ୍ୟ ସମ୍ପର୍କର ଯେଉଁ ଆପଣଙ୍କର ପ୍ରଶ୍ନ ଉତ୍ତର ଅଭ୍ୟାସ ଅଛି। 48 ନମ୍ବର ପୃଷ୍ଠାର 5 ନମ୍ବର ଦେଇଛି ରୂପାନ୍ତର। ଶବ୍ଦଟିର ଅର୍ଥ ରୂପ ପରିବର୍ତ୍ତନ ବା ଅନ୍ୟ ରୂପ। ରୂପାନ୍ତର ଶବ୍ଦ ପରି ଆଉ କେତୋଟି ଶବ୍ଦ ଆପଣମାନେ ନିଜେ ନିଜେ ତାକୁ ଲେଖନ୍ତୁ। ତାପରେ କୋଠରୀ ଭିତରୁ ଅକ୍ଷର ନେଇ ଶବ୍ଦ ଗଢ଼ିବେ। 7 ନମ୍ବର, ଅ ଅକ୍ଷର ଯୋଗ କରି ପାଞ୍ଚଟି ଶବ୍ଦ ଲେଖିବା, ଯେପରି ବାସ୍ତବ ଅବାସ୍ତବ, ସେଭଳିଆ ସମ୍ଭବ ଅସମ୍ଭବ, ସେଭଳିଆ ସାମାଜିକ ଅସାମାଜିକ। ଏମିତି ଅ ଲଗେଇକିରି ପାଞ୍ଚଟା ଲେଖିଲା ପରେ ଛଅଟି ଶବ୍ଦ ତାକୁ ନେଇକରି ସମ୍ପୂର୍ଣ୍ଣ ବାକ୍ୟ ଗଠନ କରିବେ। ତାପରେ ଆପଣମାନଙ୍କର ଅଛି 8 ନମ୍ବର, କୋଠରୀ ଭିତରେ ଥିବା ଶବ୍ଦରେ ଇକ ପ୍ରତ୍ୟୟ ଯୋଗ କରାଯାଇଛି। ଆସ ମୂଳ ଶବ୍ଦ ଗୁଡ଼ିକୁ ଲେଖିବା। ଇକ is equal to ସାମାଜିକ ଦେଇଛି, ଏଠାରେ ସମାଜଯୁକ୍ତ ଇକ ହୋଇଛି। ଅର୍ଥନୀତିକର ଅର୍ଥନୀତିଯୁକ୍ତ ଇକ, ପ୍ରାସଙ୍ଗିକ ପ୍ରସଙ୍ଗଯୁକ୍ତ ଇକ। ଠିକ୍ ସେଭଳିଆ 9 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ବିଶେଷ୍ୟ ବିଶେଷଣ ଶବ୍ଦ ପଦ ମିଶିକରି ରହିଛି, ସେମାନଙ୍କୁ ଅଲଗା କରିବା। ଯେହେତୁ ଆମର ବିଶେଷ୍ୟ ବିଶେଷଣ ଆହୁରି ପଠନ କରାଯାଇନି, ତେଣୁ ଆକୁ ଛାଡ଼ି ଦିଅନ୍ତୁ, ପରବର୍ତ୍ତୀ ସମୟରେ ଆମେ କରିବା। ତାପରେ ଲକ୍ଷ୍ୟ କରନ୍ତୁ 10 ନମ୍ବର, ତଳେ ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ରହିଛି। ସେହି ଶବ୍ଦଟିକୁ ବାଛି କୋଠରୀ ମଧ୍ୟରେ ଲେଖିବା। ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ଅବରୁଦ୍ଧ, ବାକରୁଦ୍ଧ। ଏଠାରେ ସବୁଯାକ ସମଜାତୀୟ ଶବ୍ଦ ଅଛି, ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ ଏବଂ ବାକରୁଦ୍ଧ, କିନ୍ତୁ ଅବରୁଦ୍ଧ ସମଜାତୀୟ ଶବ୍ଦ ନୁହଁ। ଦୃଷ୍ଟିପାତ, ବୃଷ୍ଟିପାତ, ଉଲ୍କାପାତ, ଅନୁପାତ। ଏଠାରେ ଭିନ୍ନ ଜାତୀୟ ଶବ୍ଦ ହେଉଛି ଅନୁପାତ। ଅନୁପାତ ହେଉଛି ଏକ ମାପର ଏକକ। ଆସ ତଳଲିଖିତ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କରିବା, ଯେଭଳି ମନ ମନେଇବା। ସେଭଳିଆ ଦୂର ଦୁଇ ପ୍ରକାର ହେବ, ଦୂରେଇବା, ଦୂରାଇବା। ଫେଣ ଫେଣେଇବା, ଫେଣାଇବା। ଫଳ ଫଳେଇବା, ଫଳାଇବା। ଛୋଟ ଛୋଟେଇବା, ଛୋଟାଇବା। ଶୀତଳ ଶୀତଳାଇବା, ଶୀତଳେଇବା। ସେଭଳିଆ 12 ନମ୍ବର ଅଛି, ଯାହାର ରୂପାନ୍ତର ଘଟିନଥାଏ ତାକୁ ଭିନ୍ନ ରୂପରେ ପ୍ରକାଶ କରିବା କାମକୁ କୁହାଯାଏ ରୂପାନ୍ତରୀକରଣ। ଠିକ୍ ସେଭଳିଆ ବନ ନଥିବା ସ୍ଥାନରେ ବନ ସୃଷ୍ଟି କରିବା ବନୀକରଣ। ବାଷ୍ପ ହୋଇନଥିବା ପଦାର୍ଥକୁ ବାଷ୍ପରେ ପରିଣତ କରିବା ବାଷ୍ପୀକରଣ। ଦୃଢ଼ ଭାବରେ ନଥିବା ବସ୍ତୁକୁ ଦୃଢ଼ କରିବା ଦୃଢ଼ୀକରଣ। ଭାଗ ଭାଗ ହୋଇନଥିବା ପଦାର୍ଥକୁ ବିଭିନ୍ନ ବିଭାଗରେ ପରିଣତ କରିବା ବିଭାଗୀକରଣ। ଠିକ୍ ସେଇଭଳିଆ ଅଭ୍ୟାସର 13 ନମ୍ବର ପ୍ରଶ୍ନ, ଯାହାକୁ ବିଚ୍ଛେଦ କରିହେବ ନାହିଁ ତାକୁ ଗୋଟିଏ ଶବ୍ଦରେ କୁହାଯାଏ ଅବିଚ୍ଛେଦ୍ୟ। ସେଭଳିଆ ଯାହାକୁ ଭାଗ ଭାଗ କରିହେବ ନାହିଁ ଅବିଭାଜ୍ୟ, ଯାହାକୁ କାଟି ହେବ ନାହିଁ ଅକାଟ୍ୟ, ଯାହାକୁ ଭେଦ କରିହେବ ନାହିଁ ଅଭେଦ୍ୟ, ଯାହାକୁ ଛେଦନ କରିହେବ ନାହିଁ ଅଚ୍ଛେଦ୍ୟ। 14 ନମ୍ବର ପ୍ରଶ୍ନ, ଭୁଲ ଥିବା ଶବ୍ଦଟିକୁ ଠିକ୍ କରି ଲେଖିବା। ଦେଖନ୍ତୁ ଏଠାରେ ଗୁରୁକୁଳ, ମନୀଷୀ, ନୈପୁଣ୍ୟ, ପ୍ରାଧିକାର, ପରିସୀମା, କର୍ପୂର, କାଳାତୀତ, ପ୍ରତିଦ୍ୱନ୍ଦିତା। ସେ ଭିତରେ କିଛି ଅଶୁଦ୍ଧି ଅଛି, ତାକୁ ଆପଣମାନେ ନିଜେ ନିଜେ ଶୁଦ୍ଧ କରି ଲେଖନ୍ତୁ। ଇଏ ତ ଥିଲା ପିଲାମାନେ ଆମର ଗୁରୁ ଶିଷ୍ୟ ସମ୍ପର୍କର କିଛି ଅଭ୍ୟାସ। ମୁଁ ପୂର୍ବରୁ ଆପଣମାନଙ୍କୁ ସଂକ୍ଷିପ୍ତ ପ୍ରଶ୍ନ ପଠେଇଛି, ସରଳାର୍ଥ ଲଙ୍ଗ କୋଶ୍ଚିନ୍ ପଠେଇନି। ପରୀକ୍ଷା ପରେ ମୁଁ ଆପଣଙ୍କୁ ସରଳାର୍ଥ ଏବଂ ଲଙ୍ଗ କୋଶ୍ଚିନ୍ ଦେବି। ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଯେଉଁ ସାହିତ୍ୟ ପରୀକ୍ଷା 50 ମାର୍କର ହେବ, କି ଭଳିଆ ପ୍ରଶ୍ନ ସବୁ ସେଥିରେ ଆସିବ। ମୁଁ ଦୁଇ ପ୍ରକାର ଭାଗ କରିଦେଇଛି। ମୋଟ ସବଜେକ୍ଟିଭ ଅବଜେକ୍ଟିଭ ମଧ୍ୟରୁ ଅବଜେକ୍ଟିଭ 26 ମାର୍କ ପରୀକ୍ଷା ହେବ ଏବଂ ସବଜେକ୍ଟିଭ 24 ମାର୍କ ପରୀକ୍ଷା ହେବ। ତନ୍ମଧ୍ୟରୁ ଆପଣଙ୍କର ଯେଉଁ ସର୍ଟ କୋଶ୍ଚିନ୍ ସବୁ ରହିଛି, ସେ ସ୍ତମ୍ଭ ମିଳନ କର 5 ମାର୍କ। ଶୂନ୍ୟ ସ୍ଥାନ ପୂରଣ କର, 5 ମାର୍କ। ଭୁଲ କିମ୍ବା ଠିକ୍ ଚିହ୍ନ ଦିଅ, ସିଏ ମଧ୍ୟ 5 ମାର୍କ। ସଂକ୍ଷିପ୍ତ ପ୍ରଶ୍ନୋତ୍ତର, ସିଏ ମଧ୍ୟ 5 ମାର୍କ। ଏବଂ ନିର୍ଦ୍ଦେଶାନୁସାରେ ଉତ୍ତର ଲେଖ, ଅର୍ଥାତ୍ ବ୍ୟାକରଣ ବିଭାଗର ଯେଉଁ ସବୁ ପ୍ରଶ୍ନ ଆସିବ ଆପଣଙ୍କର 6ଟି ପ୍ରଶ୍ନ, ତାର ଉତ୍ତର ଆପଣ ଦେବେ, ସିଏ 6 ମାର୍କ। ମୋଟ ସବଜେକ୍ଟିଭ ହେଉଛି 26 ମାର୍କର ପରୀକ୍ଷା। ଠିକ୍ ସେଇଭଳିଆ ଆପଣଙ୍କର ଅବଜେକ୍ଟିଭ ସରିଲା, ଯେଉଁ ସବଜେକ୍ଟିଭ ଆପଣଙ୍କ ବିଷୟବସ୍ତୁ ରହିଛି ତାକୁ ଆପଣମାନେ ଲେଖିବାକୁ ପଡ଼ିବ। ସେ ହେଉଛି ପ୍ରଥମ ସରଳାର୍ଥ 5 ମାର୍କ, ପଦ୍ୟରୁ ଗୋଟେ ଏବଂ ଗଦ୍ୟରୁ ଗୋଟେ ଅର୍ରେ ଆସିବ, ଆପଣ ତାକୁ ଲେଖିବେ ବାଛିକିରି। ପୁଣି ଆପଣଙ୍କର ଅଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ, ସିଏ ଆପଣଙ୍କର ହେଲା 7 ମାର୍କର ପ୍ରଶ୍ନ। ମୁଁ ଯେମିତି ପୂର୍ବରୁ ଆପଣଙ୍କୁ ବିଷୟବସ୍ତୁ କହିଥିଲି, କବି ପରିଚୟ, ତାପରେ 3ଟି ବିନ୍ଦୁ, ତାପରେ ଉପସଂହାର, ଲଙ୍ଗ କୋଶ୍ଚିନ୍ର ଧାରା ଅନୁସାରେ ଆପଣମାନେ ଲେଖିବେ। ଆମେ ଆଲୋଚନା କରିଛେ ପୂର୍ବରୁ ବୃକ୍ଷ ମାହାତ୍ମ୍ୟ, ଉଦ୍ବୋଧନ ଆଉ ରୋଗୀ ସେବା। ଯେହେତୁ ଗୁରୁ ଶିଷ୍ୟ ସମ୍ପର୍କର ମୁଁ ସରଳାର୍ଥ ଲଙ୍ଗ କୋଶ୍ଚିନ୍ ଦେଇନି ଆପଣଙ୍କୁ, ତେଣୁ ସରଳାର୍ଥ ଲଙ୍ଗ କୋଶ୍ଚିନ୍ ଆସିବନି, କେବଳ ସର୍ଟ କୋଶ୍ଚିନ୍ ଆଉ ବ୍ୟାକରଣ ବିଭାଗରୁ ଆସିବ। ତାପରେ ଆସିଲା ଆପଣଙ୍କର ପତ୍ର ଆଉ ଦରଖାସ୍ତ। ସନ୍ତୋଷିନୀ ଗୁରୁମା ଆପଣଙ୍କୁ ପତ୍ର ଆଉ ଦରଖାସ୍ତ ପଢ଼େଇଛନ୍ତି। ଗୋଟେ ପତ୍ର ଆସିବ ଆଉ ଦରଖାସ୍ତ ଆସିବ, ତନ୍ମଧ୍ୟରୁ ଆପଣମାନେ ବାଛିକିରି ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଅର୍ଥାତ୍ ଦରଖାସ୍ତ ଲେଖିବେ କିମ୍ବା ପତ୍ର ଲେଖିବେ। ଶେଷରେ ଆପଣଙ୍କର ଅଛି ଅନସିନ୍ ପ୍ୟାସେଜ୍ ବୋଲି ଯାହାକୁ ଆମେ କହୁ, ବା ଅନୁଚ୍ଛେଦ ପଢ଼ି ଉତ୍ତର ଲେଖ। ଅନୁଚ୍ଛେଦ ଦିଆଯାଇଥିବ, ତାର 3ଟି ପ୍ରଶ୍ନ ଆସିବ, ଗୋଟିଏ ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ତାକୁ ଆପଣମାନେ ଲେଖିବେ ଅନୁଚ୍ଛେଦ ପଢ଼ିକିରି। ଇଏ ଥିଲା ବିଷୟବସ୍ତୁ ଆମର କ'ଣ କ'ଣ ପ୍ରଶ୍ନ ଆସିବ। ତାପରେ ମୁଁ ଟିକେ ଆଲୋଚନା କରିଦେଉଛି କେଉଁ କେଉଁ ପାଠ ଆପଣଙ୍କ ପଡ଼ିବ। ବୃକ୍ଷ ମାହାତ୍ମ୍ୟ, ଉଦ୍ବୋଧନ 2ଟି କବିତା, ଗୁରୁ ଶିଷ୍ୟ ସମ୍ପର୍କ, ରୋଗୀ ସେବା 2ଟି ପ୍ରବନ୍ଧ। ବ୍ୟାକରଣ ବିଭାଗରୁ ଆପଣଙ୍କର ଭାଷା ତତ୍ତ୍ୱ, ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ଲିଙ୍ଗ, ବଚନ, ପୁରୁଷ, ଶବ୍ଦ ଯେତିକି ଯେ ଆପଣଙ୍କୁ ପଢ଼ାଇଛି, ଆଲୋଚନା କରାଯାଇଛି, ସେତିକି ଆପଣଙ୍କର ପଡ଼ିବ ବ୍ୟାକରଣ। ଏବଂ ତାପରେ ଆପଣଙ୍କର ଅଛି ଅତିରିକ୍ତ ସାହିତ୍ୟ ବା ନନ୍ ଡିଟେଲର ଗଳ୍ପ ବିଭାଗ ଏବଂ ନାଟକ ବିଭାଗ। ଯେଉଁ ଗଳ୍ପ ବିଭାଗରୁ ଆପଣଙ୍କୁ ପଢ଼ାହେଇଛି ଡାକ ମୁନ୍ସି ଗଳ୍ପ, ଆଉ ଏକାଙ୍କିକା ବିଭାଗରୁ ଆପଣମାନଙ୍କୁ ପଢ଼ାହେଇଛି ସୁନା ନେଉଳ। ୟା ଭିତରୁ କିଛି ସର୍ଟ କୋଶ୍ଚିନ୍ ଆସିବ, କିଛି ଠିକ୍ ଭୁଲ ଆସିବ, କିଛି ସ୍ତମ୍ଭ ମିଳନ କର ଆସିବ। ତାକୁ ଆପଣମାନେ ନିଜେ ନିଜେ ଅଭ୍ୟାସ କରିଥାନ୍ତୁ। ପିଲାମାନେ, ଇଏ ଥିଲା ଆମର ଯେଉଁ ପରୀକ୍ଷା ଅନୁଷ୍ଠିତ ହେବ ତାର ବିଷୟବସ୍ତୁ କିଛି ଆଲୋଚନା। ଯେହେତୁ ଆପଣଙ୍କର ପରୀକ୍ଷା ଅଛି, ତେଣୁ ମୁଁ ଭିଡ଼ିଓ କ୍ଲାସ୍ କରିକି ଛାଡ଼ିନି। ପରୀକ୍ଷା ପରେ ପୁନଃ ଆମର ଭିଡ଼ିଓ କ୍ଲାସ୍ ଆରମ୍ଭ ହେବ। ଏତିକି ଆପଣ ମନ ଧ୍ୟାନ ଦେଇକି ଟିକେ ଦେଖିଦିଅନ୍ତୁ। ନିଶ୍ଚିତ ରୂପେ ମୁଁ ଆଶା କରୁଛି ଏଥର ପରୀକ୍ଷା ଆପଣଙ୍କର ଭଲ ହେବ। ପରୀକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ଖାତା କରନ୍ତୁ। ସେ ଖାତାରେ ଆପଣମାନେ ଲେଖିବେ। ଯେଉଁଭଳି ଭାବରେ ଆପଣଙ୍କୁ ଗାଇଡ଼ଲାଇନ୍ ଦିଆଯିବ, ତା ପୂର୍ବରୁ ସୂଚନା ଦିଆଯିବ, ସେଇଭଳି ଆପଣ ପରୀକ୍ଷା ଦେବେ। ସମସ୍ତେ ଟିକେ ସିରିୟସ୍ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ। ମା ଭଗବତୀ ସରସ୍ୱତୀ ଆପଣଙ୍କର ମଙ୍ଗଳ କରନ୍ତୁ। ଆଜିର କାଳାଂଶ ଏତିକି ଥାଉ। ନମସ୍କାର।